ଆଜି କୋରା ସୋଦି ଏଲିଆସ ସୁକ୍ରୁ, जो मलकानगिरी ଲୋକ ବାସିନ୍ଦା ଅଛି और ଷ୍ଟେଟ୍ କମିଟି ମେମ୍ବର ଅଛି, ସେ ଆଜି କନ୍ଧମାଳ ପୁଲିସ ପାଖରେ ସେ और ଚାର ଅନ୍ୟ ସେମାନେ ପହଞ୍ଚି ଯାଇଛନ୍ତି। ସେମାନେ ପାଖରୁ ଗୋଟେ AK-47 और ଚାର ଅନ୍ୟାନ୍ୟ ଫାୟାର ଆର୍ମ ନେଇକି ସେମାନେ ଆସିଛନ୍ତି। ସେମାନର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି और ତାପରେ ଆମର ଯେଉଁ ସରେଣ୍ଡର ଆକ୍ସେପ୍ଟ କରିବାର ପ୍ରକ୍ରିୟା ଅଛି, ସେଇ ପ୍ରକ୍ରିୟାଟା କରାହେଉଛି। ସେ ପ୍ରକ୍ରିୟା କଲା ପରେ ଆମେ କହିପାରିବୁ କି ସେମାନର ସରେଣ୍ଡର ଓଡ଼ିଶା ପୋଲିସ ଆକ୍ସେପ୍ଟ କଲା। କିଛି ଦିନ ତଳେ ମୁଁ ଆପଣମାନେ ଜରିଆରେ ଓଡ଼ିଶା ରାଜ୍ୟରେ ଯେଉଁ ମାଓବାଦୀମାନେ ରହିଛନ୍ତି, ସେମାନଙ୍କୁ ଅପିଲ କରିଥିଲି କି ଆମ ରାଜ୍ୟ ସରକାର ଗୋଟେ ଭଲ ରିହାବିଲିଟେସନ୍ ଆଣ୍ଡ ସରେଣ୍ଡର ପଲିସି ଦେଇଛନ୍ତି। ସେ ପଲିସିକୁ ସମସ୍ତ ମାଓବାଦୀମାନେ ଗ୍ରହଣ କରନ୍ତୁ और ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସେ ଅପିଲକୁ ସେମାନେ ଆଧାର କରିକେ ଇଏ ପାଞ୍ଚ ଜଣ ଆମ ପାଖରେ ପହଞ୍ଚିଛନ୍ତି और ଆମର ଆଶା ଅଛି ସେ ଅନ୍ୟ ଯେଉଁ ପ୍ରାୟ 9ରୁ 10 ଜଣ और ରହିଯାଇଛନ୍ତି, ସେମାନେ ବି ଏ ବିଷୟରେ ବିଚାର କରିବେ और ଅତି ଶୀଘ୍ର ସେମାନଙ୍କୁ ବି ପୁନଃ ମୁଁ ଆପଣମାନଙ୍କ ଜରିଆରେ ଅପିଲ କରୁଛି, ସେମାନେ ବି ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ହଁ, ନିଶ୍ଚୟ। ସେ ଯେଉଁ ସମୟରେ ଷ୍ଟେଟ୍ କମିଟି ମେମ୍ବର ଗୋଟେ ଆତ୍ମସମର୍ପଣ କରୁଛି, ମୁଁ କହିବି ସେ ଦଳର ଗୋଟେ ଯେଉଁ ଲିଡରସିପ୍ ଥିଲା, ସେଥିରେ ଏଟା ନିଶ୍ଚୟ ସେଥିରେ ପ୍ରଭାବ ପକାଇବ। और जो 9-10 ଜଣ ରହିଯାଇଛନ୍ତି, ସେମାନେ ବି ତାଙ୍କର ଯେଉଁ ମୁଖିଆ ଥିଲେ ସୁକ୍ରୁ, ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଟାକୁ ସ୍ୱୀକାର କରିକେ ସେମାନେ ବି ସାମ୍ନାକୁ ଆସନ୍ତୁ और ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ହଁ, ପ୍ରାୟ ସରିବା ଉପରେ ଅଛି। ଯେଉଁ ମୁଁ ବାରମ୍ବାର କହୁଛି, 31 ମାର୍ଚ୍ଚର 2026ର ଗୋଟେ ତାରିଖ ଆମ ପାଇଁ ନିର୍ଦ୍ଧାରଣ କରାଯାଇଛି और ଓଡ଼ିଶା ପୁଲିସର, ଏସ୍ଓଜିର, ଏସ୍ଆଇଡବ୍ଲ୍ୟୁର, ସିକ୍ୟୁରିଟି ଫୋର୍ସେସର, ସିଆର୍ପିଏଫ୍, ବିଏସ୍ଏଫ୍ ଯେଉଁ ସମସ୍ତେ ଇଏ ଏଥିରେ ସାମିଲ ଅଛନ୍ତି, ସମସ୍ତର ଚେଷ୍ଟା ଚାଲିଛି କି ଆମେ ଯେଉଁ ଅଳ୍ପ କିଛି ଲୋକ ରହିଯାଇଛନ୍ତି, ସେମାନଙ୍କୁ ବି ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା। ସେ ଯେଉଁ ମୁଁ ଆପଣଙ୍କୁ କହିଲି, 9ରୁ 10 ଭିତରେ ସେମାନେ ଅଛନ୍ତି और ଆମର ସବୁ ଚେଷ୍ଟା ଅଛି କି ସେମାନେ ବି ଅତି ଶୀଘ୍ର ସେମାନେ ହିଂସାର ପଥ ତ୍ୟାଗ କରିକି ମୁଖ୍ୟ ସ୍ରୋତକୁ ଫେରିବେ ସେମାନେ। ମୁଁ ଯେଉଁ ଆପଣଙ୍କୁ ସୁକ୍ରୁ और ଚାର ଅନ୍ୟ ବିଷୟରେ କହିଲି, ସେଇଟା ମୁଁ କହିପାରିବି। ସେମାନେ ଆମ ପାଖରେ ପହଞ୍ଚିଗଲେଣି और ଯେଉଁ ସରେଣ୍ଡର ପ୍ରକ୍ରିୟା ଅଛି, ସେଇଟା ଏବେ ଚାଲିଛି।